ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ 10ଟି ବଡ଼ ଖବର ଉପରେ। ନମ୍ବର 1, ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆ ଖବର। ଲିଷ୍ଟରୁ କଟିଯିବ ଆପଣଙ୍କ ନାଁ, ଜାଣନ୍ତୁ କାହିଁକି? ରାସନ କାର୍ଡ଼କୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଦୁହେଁ କଠୋର ହେଉଛନ୍ତି। ଗୋଟିଏ ପଟେ କେନ୍ଦ୍ର ସରକାର ମାଗଣା ରାସନ ଯୋଜନାକୁ ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇଥିବା ବେଳେ ଆଉ ଗୋଟିଏ ପଟେ ରାସନ କାର୍ଡ଼ରେ ହେଉଥିବା ଅନିୟମିତତାକୁ ରୋକିବା ପାଇଁ କଠୋରତା ପ୍ରଦର୍ଶନ କରିଛନ୍ତି। ପ୍ରଥମେ ରାସନ କାର୍ଡ଼କୁ ଫେରାଇବାକୁ ନେଇ ଅନେକ ଖବର ଆସିଥିଲା, ଯେଉଁଥିରେ ସରକାର ଅଯୋଗ୍ୟ ହିତାଧିକାରୀଙ୍କଠାରୁ ରାସନ କାର୍ଡ଼ ଫେରାଇ ନିଆଯାଉଥିବା କୁହାଯାଇଥିଲା। ତେବେ 2011 ଜନଗଣନା ଅନୁସାରେ ସରକାର ରାସନ କାର୍ଡ଼ର ତିଆରି ଲକ୍ଷ୍ୟ ପୂରଣ କରିଛନ୍ତି। ଏବେ ନୂଆ କାର୍ଡ଼ ତିଆରି କରାଯାଉନାହିଁ। ଏହିପରି ପରିସ୍ଥିତିରେ ସରକାର କେବଳ ଆବଶ୍ୟକ ଥିବା ଲୋକଙ୍କୁ ମାଗଣା ରାସନର ଫାଇଦା ଦେବାକୁ ଯାଇ ଅଯୋଗ୍ୟଙ୍କ ନାଁ କାଟି ସେଠାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ଯୋଡ଼ିବାରେ ଲାଗିଛନ୍ତି। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରୁ ଏହାର ଶୁଭାରମ୍ଭ ହୋଇସାରିଛି। ନମ୍ବର 2, ପହିଲାରେ ଘୂର୍ଣ୍ଣିବଳୟ, ବଢ଼ିବ ବର୍ଷା। ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ଅକ୍ଟୋବର 1ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଉତ୍ତର ଉପକୂଳରେ ବର୍ଷାର ପରିମାଣ ବଢ଼ିବ। 2 ତାରିଖରେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ବର୍ଷା ପ୍ରଭାବ ପଡ଼ିବ। 3 ତାରିଖରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆକଳନ ଅନୁଯାୟୀ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ହୋଇପାରେ। ମାତ୍ର ଘୂର୍ଣ୍ଣିବଳୟ ପ୍ରଭାବରେ ଅକ୍ଟୋବର 1ରୁ ପାଗର ପରିବର୍ତ୍ତନ ଆସିବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ପ୍ରଥମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 2 ତାରିଖଠାରୁ ଉପକୂଳ ଜିଲ୍ଲାଗୁଡ଼ିକ ସମେତ ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଜଣାପଡ଼ିଛି। ନମ୍ବର 3, ଆଜି କ୍ୟାବିନେଟ୍ରେ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶୁକ୍ରବାର ବସିବ। ଶୁକ୍ରବାର ସନ୍ଧ୍ୟା ପ୍ରାୟ 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏଥିରେ ଅର୍ଥ, ସାଧାରଣ ପ୍ରଶାସନ, ଆଇନ, ଜଳ ସମ୍ପଦ ସମେତ ବିଭିନ୍ନ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବା ସମ୍ଭାବନା ଅଛି। ଚୁକ୍ତିଭିତ୍ତିକ କର୍ମଚାରୀ ପାଇଁ କିଛି ବଡ଼ ଘୋଷଣା ହୋଇପାରେ। ପ୍ରାୟ 8ରୁ 10ଟି ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ କରିପାରେ। ନମ୍ବର 4, ପ୍ରଦର୍ଶନକାରୀଙ୍କୁ ଧମକ ଦେଲେ ରାଷ୍ଟ୍ରପତି ଇବ୍ରାହିମ। ଇରାନରେ ହିଜାବ ପ୍ରତିବାଦରେ ଜାରି ମହିଳାଙ୍କ ଆନ୍ଦୋଳନ ସେଠାକାର ସରକାରଙ୍କୁ ଦୋହଲାଇ ଦେଇଛି। ମାମଲା କେବଳ ଇରାନରେ ସୀମିତ ହୋଇ ରହିନାହିଁ, ଏହା ଏକ ବୈଶ୍ୱିକ ପ୍ରସଙ୍ଗ ପାଲଟି ସାରିଛି। ଅନ୍ୟପକ୍ଷେ ଇରାନର ରାଷ୍ଟ୍ରପତି ଇବ୍ରାହିମ ରସିଦ ଆନ୍ଦୋଳନକୁ ଘୋର ନିନ୍ଦା କରିଛନ୍ତି। ରସିଦ କହିଛନ୍ତି, ଯେଉଁ ଲୋକେ ଆନ୍ଦୋଳନରେ ସାମିଲ ହେଉଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାହାରିକୁ ବି ଆଇନର ଉଲ୍ଲଂଘନ କରିବାକୁ ଦିଆଯିବ ନାହିଁ। ସୂଚନାଯୋଗ୍ୟ, ପୋଲିସ ହେଫାଜତରେ ମହସା ଅମିନଙ୍କ ମୃତ୍ୟୁ ପରେ ଜଳି ଉଠିଛି ଇରାନ। କୁର୍ଦ୍ଦିଶରେ ମହିଳା ମହସାଙ୍କୁ ହିଜାବ ପିନ୍ଧିନଥିବାରୁ ପୋଲିସ ଜବରଦସ୍ତି ଅଟକ ରଖିଥିଲା। ହିଜାବ ପିନ୍ଧିବା ପାଇଁ ବଳ ପ୍ରୟୋଗ କରାଯାଉଥିବା ପ୍ରତିବାଦରେ ସମଗ୍ର ଇରାନରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଇରାନର ରାଷ୍ଟ୍ରପତି ଏହି ଆନ୍ଦୋଳନକୁ ନେଇ ଆମେରିକାକୁ ଦାୟୀ କରିଛି। ସରକାର କହିଛନ୍ତି, ଦେଶର ଶତ୍ରୁ ଆମର ଏକତାକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିଛି। ଆମ ପରସ୍ପର ମଧ୍ୟରେ ଲଢ଼େଇ କରି ନିଜ ଉଦ୍ଦେଶ୍ୟ ପୂରଣ କରିବାକୁ ଆମେରିକା ଚାହୁଁଥିବା ସରକାର କହିଛନ୍ତି। ସମଗ୍ର ଦୁନିଆରେ ଇରାନର ମହିଳାଙ୍କ ସମର୍ଥନ ବିରୋଧରେ ପ୍ରଦର୍ଶନ ଜାରି ରହିଛି। ବ୍ରିଟେନରେ ରହୁଥିବା ନାନାଜିନ୍ ଜାଫାରି ନିଜର ଚୁଟି କାଟି ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି। ଇରାନରେ ବିରୋଧ ପ୍ରଦର୍ଶନ ଅଦ୍ୟାବଧି 76ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିସାରିଛି। ଇରାନ ପ୍ରଶାସନ କହିବା କଥା, ମହିଷା ମନୀଷଙ୍କ ମୃତ୍ୟୁ ପୋଲିସ ଅତ୍ୟାଚାରରେ ନୁହେଁ, ହୃଦଘାତରେ ଘଟିଛି। କିନ୍ତୁ ଅମିନଙ୍କ ବାପା ମା ଝିଅର ମୃତ୍ୟୁ ମାମଲାରେ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ନମ୍ବର 5, ଆର୍ମେନିଆକୁ 2000 କୋଟିର ଯୁଦ୍ଧାସ୍ତ୍ର ବିକିବ ଭାରତ। ଆର୍ମେନିଆ ସହ 2000 କୋଟି ଟଙ୍କାର ଯୁଦ୍ଧାସ୍ତ୍ର ବିକ୍ରି ଚୁକ୍ତି କରିଛି ଭାରତ। ବର୍ତ୍ତମାନ ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ନାଗୋର୍ନୋ କାରାବାଖ ସୀମା ବିବାଦ ଲାଗି ରହିଛି। ଦୀର୍ଘ ଦିନ ଧରି ଏହି ବିବାଦ ଲାଗିଥିବା ବେଳେ ବର୍ତ୍ତମାନ ଏହାର ଧୀରେ ଧୀରେ ହିଂସାତ୍ମକ ରୂପ ନେବାରେ ଲାଗିଛି। ଏହିପରି ଯୁଦ୍ଧ ସ୍ଥିତି ଉପୁଜିଥିବାରୁ ଆର୍ମେନିଆ ଭାରତଠାରୁ ଯୁଦ୍ଧାସ୍ତ୍ର କିଣିବାକୁ ସ୍ଥିର କରିଛି। ଆର୍ମେନିଆକୁ ଭାରତ ଅସ୍ତ୍ର, ମିସାଇଲ ଓ ରକେଟ୍ ଆଦି ବିକ୍ରି କରିବ। ଏଥିରେ Pinaka multi barrel rocket launcher ମଧ୍ୟ ସାମିଲ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାତୀୟ ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଏହିସବୁ ଯୁଦ୍ଧାସ୍ତ୍ର ବିକଶିତ କରିଛି। ତେବେ Pinaka multi barrel rocket launcher ଏକ ଘରୋଇ କମ୍ପାନୀ ଦ୍ୱାରା ବିକଶିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଭାରତୀୟ ସେନାରେ 4ଟି Pinaka multi barrel rocket launcher ସାମିଲ ହୋଇଛି। ଆଗାମୀ ଦିନରେ ସେନାରେ ଆହୁରି 6ଟି Pinaka multi barrel rocket launcher, ଆର୍ମେନିଆଠୁ anti tank rocket ବିକ୍ରି କରିବ ଭାରତ। ଏହା ପୂର୍ବରୁ ଆର୍ମେନିଆକୁ ୱେପନ୍ ସିକ୍ରେଟ୍ ବିକ୍ରି କରିଥିଲା ଭାରତ।
2020ରେ ଭାରତ ମଧ୍ୟ ଆର୍ମେନିଆର ଚାରିଟି ଓପନ୍ ରକେଟ୍ ରାଡର ସ୍ୱାତି କିଣିବାକୁ ଚୁକ୍ତି କରିଥିଲା। ଏହି ଚୁକ୍ତି ଦ୍ୱାରା ଭାରତକୁ ଅନେକ ଲାଭ ହୋଇଥିଲା, କାରଣ ରୁଷିଆ ଓ ପୋଲାଣ୍ଡ ମଧ୍ୟ ଆର୍ମେନିଆକୁ ଏହି ଅସ୍ତ୍ର ବିକିବାକୁ ଚାହୁଁଥିଲେ। ନମ୍ବର 6, ଆଜି ରୁଷର ଦଖଲ ଅଭିଯାନ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ 217 ଦିନ ବିତିଯାଇଛି। ଆସନ୍ତାକାଲି ଶୁକ୍ରବାର ୟୁକ୍ରେନ୍ର 20% ଅଞ୍ଚଳକୁ କବ୍ଜା କରିବା ପାଇଁ ନିଷ୍ପତ୍ତି ନେଇଛି ରୁଷ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। କବ୍ଜାକୁ ଆସିଥିବା ରୁଷ ଅଧିକୃତ ଅଞ୍ଚଳର ମୁଖ୍ୟମାନେ ଇତିମଧ୍ୟରେ ମସ୍କୋରେ ପହଞ୍ଚିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଦଖଲ ଅଭିଯାନର ରଣନୀତି ପ୍ରସ୍ତୁତ ହୋଇଛି। ୟୁକ୍ରେନ୍ଠାରୁ ଯେଉଁ 20% ଅଞ୍ଚଳ ଛଡ଼ାଇ ନେବାକୁ ରୁଷ ନିଷ୍ପତ୍ତି ନେଇଛି, ସେଥିରେ ଡୋନେସ୍କ, ଲୁହାନ୍ସ୍କ, ଖେରସନ ଓ ଜାପୋରିଜିଆ ଅନ୍ତର୍ଭୁକ୍ତ ରହିଛି। ରୁଷର ଏହି ଦଖଲ ଅଭିଯାନ ଏତେ ସହଜ ହେବ ନାହିଁ। ରୁଷ ରୋକିବା ପାଇଁ ୟୁକ୍ରେନ୍ ସମସ୍ତ ଚେଷ୍ଟା କରିବ। ତେଣୁ ଭୟାବହ ଯୁଦ୍ଧ ହେବାର ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବଡ଼ ଯୁଦ୍ଧକୁ ଦୃଷ୍ଟିରେ ରଖି ଆମେରିକା, ବୁଲଗେରିଆ ଓ ପୋଲାଣ୍ଡ ଭଳି ଦେଶ ନିଜ ନାଗରିକମାନଙ୍କୁ ତୁରନ୍ତ ୟୁକ୍ରେନ୍ ଛାଡ଼ିବା ପାଇଁ ଆଡଭାଇଜରି ଜାରି କରିଛନ୍ତି। ନମ୍ବର 7, ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଷ୍ଟାର ବୋଲର ଜସପ୍ରୀତ ବୁମରା। ଅଷ୍ଟ୍ରେଲିଆ ହେବାକୁ ଥିବା ଟି-20 ବିଶ୍ୱକପ୍ 2022କୁ ଆଉ କିଛି ସପ୍ତାହ ବାକି ଥିବାବେଳେ ଭାରତକୁ ଲାଗିଛି ବଡ଼ ଝଟକା। ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ବ୍ୟାକ୍ ଷ୍ଟ୍ରେଚର କାରଣରୁ ଏହି ମେଗା ଟୁର୍ଣ୍ଣାମେଣ୍ଟରୁ ବୁମରା ବାଦ୍ ପଡ଼ିଛନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଭାରତୀୟ ଦଳରେ ସାମିଲ ଥିଲେ। ଆଘାତ ସମସ୍ୟା ପାଇଁ ସେ ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ। ଏବେ ଖବର ଆସୁଛି ଯେ ବୁମରା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ସହ ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏହା ପୂର୍ବରୁ ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଆଘାତ ସମସ୍ୟା ପାଇଁ ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ପଡ଼ିସାରିଛନ୍ତି। ବୁମରା ବାଦ୍ ପଡ଼ିବା ପରେ ଷ୍ଟାଣ୍ଡବାଇ ଥିବା ମହମ୍ମଦ ସାମିଙ୍କୁ ଦଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି ଏବଂ ମହମ୍ମଦ ସିରାଜଙ୍କୁ ଷ୍ଟାଣ୍ଡବାଇ ଖେଳାଳି ଭାବରେ ରଖାଯାଇପାରେ। ଏହିଭଳି ଭାବେ ଟିମ୍ରୁ ବାଦ୍ ପଡ଼ିବା ଭାରତୀୟ ଦଳ ପାଇଁ ବଡ଼ ଝଟକା। ପିଟିଆଇ କହିଛି, ବିସିସିଆଇର ଜଣେ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ତେବେ ବିସିସିଆଇ ପକ୍ଷରୁ ଏନେଇ କୌଣସି ଆଧିକାରିକ ସୂଚନା ପ୍ରଦାନ କରାଯାଇନି। ନମ୍ବର 8, ଜାତୀୟ କ୍ରୀଡ଼ାରେ କିଟ୍ର 30 ପ୍ରତିଯୋଗୀ। ଜାତୀୟ କ୍ରୀଡ଼ାର 36ତମ ସଂସ୍କରଣ ଗୁରୁବାର ଗୁଜୁରାଟରେ ଉଦ୍ଘାଟିତ ହେବ। ଏହାର ବିଭିନ୍ନ ପ୍ରତିଯୋଗିତା ମ୍ୟାଚ୍ କିନ୍ତୁ ଗତ 26 ତାରିଖରୁ ଆରମ୍ଭ ହୋଇଯାଇଛି। ପ୍ରତିଯୋଗିତାରେ କିଟ୍ ଓ କିସ୍ର 30 ପ୍ରତିଯୋଗୀ ଓ 3 ଅଫିସିଆଲ ଅଂଶଗ୍ରହଣ କରୁଛନ୍ତି। ଏହା ମଧ୍ୟରେ 22 ମହିଳା ଓ 8 ପୁରୁଷ ପ୍ରତିଯୋଗୀ ସାମିଲ ରହିଛନ୍ତି। କିଟ୍ ପ୍ରତିଯୋଗୀମାନେ archery, athletics, cycling, hockey, kho kho, rowing, rugby, shooting ଓ ଭାରୋତ୍ତୋଳନ ଆଦି 9ଟି ଇଭେଣ୍ଟରେ ଭାଗ ନେବେ। ପ୍ରମୁଖ ଖେଳାଳିଙ୍କ ମଧ୍ୟରେ ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦ, ଅମିୟ କୁମାର ମଲ୍ଲିକ, ଲାଲୁ ପ୍ରସାଦ ଭୋଇ, ସ୍ମୃତି ସିଂ, ଲିଲିମା ମିଞ୍ଜ, ସୁନିତା ଲାକ୍ରା, ଶ୍ରିୟଙ୍କା ଷଡ଼ଙ୍ଗୀ, ସ୍ନେହା ସୋରେନ ପ୍ରମୁଖ ରହିଛନ୍ତି। କିଟ୍ର ମହାନିର୍ଦ୍ଦେଶକ ଗଗନେନ୍ଦୁ ଦାସ ଭଲିବଲ ଟେକ୍ନିକାଲ କମିଟି ଚେୟାରମ୍ୟାନ୍ ନିଯୁକ୍ତ ହୋଇଥିବା ବେଳେ ରାଜେଶ ହାଁସଦା ଓଡ଼ିଶାର ଆର୍ଚେରୀ ଟିମ୍ର କୋଚ୍, କନ୍ଦନ ମୁର୍ମୁ ଜୁଡୋ ଏବଂ ବିଶ୍ୱଜିତ ଦାସ ଭଲିବଲ ବୈଷୟିକ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇବେ। କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ଏମ୍ପି ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 9, ଓଆର୍ଏଚ୍ଡିସି ଦୁର୍ନୀତି ମାମଲାର ପର୍ଦ୍ଦାଫାଶ। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ଓ ଉନ୍ନୟନ ନିଗମ କାଗଜପତ୍ର ଦେଖାଇ 1.5 କୋଟି ଟଙ୍କା ଋଣ ଉଠାଇଥିଲା। ଏହି ଋଣ ସ୍କାମର 22 ବର୍ଷ ପରେ ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଗୁରୁବାର ପ୍ରକାଶ ପାଇଛି। କଟକ ବାରବାଟୀ ବିଧାୟକ ତଥା ମେଟ୍ରୋ ବିଲ୍ଡର୍ସ ପରିଚାଳନା ନିର୍ଦ୍ଦେଶକ ମହମ୍ମଦ ମକ୍କିଙ୍କୁ 3 ବର୍ଷ ଜେଲଦଣ୍ଡ ଆଦେଶ ହୋଇଛି। ମକ୍କିଙ୍କ ସହ ପୂର୍ବତନ ଆଇଏଏସ୍ ତଥା ତତ୍କାଳୀନ ORHDC MD Binod Kumar, company secretary Swasti Ranjan Mohanty ଓ ମେଟ୍ରୋ ବିଲ୍ଡର୍ସ ନିର୍ଦ୍ଦେଶକ ପୀୟୂଷ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ହୋଇଛି। ଚାରି ଜଣଙ୍କୁ 50,000 ଟଙ୍କା ଲେଖାଏଁ ଜରିମାନା ଭୋଗିବାକୁ ନିର୍ଦ୍ଦେଶ କରାଯାଇଛି। ଜରିମାନା ଅନାଦାୟ ଅଧିକ 6 ମାସ ଜେଲଦଣ୍ଡ ଭୋଗିବେ ବୋଲି ବିଚାରପତି ସତ୍ୟନାରାୟଣ ଷଡ଼ଙ୍ଗୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଭ୍ରଷ୍ଟାଚାରରେ ବୁଡ଼ୁଥିବା ରାଜ୍ୟ ସରକାରକୁ ଉପାଡ଼ି ଫିଙ୍ଗିବାକୁ ଆହ୍ୱାନ। ରକ୍ଷକ ଭକ୍ଷକ କଥା ଉଠାଇ ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥା ଉପରେ ବି ତୀବ୍ର ହମଲା କରିଛନ୍ତି ନଡ୍ଡା। ଓଡ଼ିଶାର ମିଶନ 24 ପାଇଁ ନଡ୍ଡାଙ୍କ ରଣହୁଙ୍କାର। ଶକ୍ତି କେନ୍ଦ୍ର ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଦୋଲେଇ। ତୃଣମୂଳ ଶକ୍ତି କେନ୍ଦ୍ରରେ ଶକ୍ତି ସଞ୍ଚାର ପ୍ରୟାସ। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର 2019 ପୂର୍ବରୁ ତେଜ ସାମ୍ନାକୁ ଆଣି ଆଜି ଧୁମ୍ ବର୍ଷିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ଜନତା ମଇଦାନରେ ପ୍ରତି ପଞ୍ଚାୟତକୁ ନେଇ ଗଠିତ ଦଳ ଶକ୍ତି କେନ୍ଦ୍ରମାନଙ୍କରୁ ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରି ସରକାରଙ୍କ ଉପରେ କଡ଼ା ହମଲା କରିଛନ୍ତି ଜେପି ନଡ୍ଡା। କହିଛନ୍ତି, ଓଡ଼ିଶା ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାର ଆକାଣ୍ଟ ବୃଦ୍ଧି କରିଛି। କେନ୍ଦ୍ରୀୟ ଯୋଜନା ହଡ଼ପ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଉଠାଇ ଏ ସରକାର ଖାଲି ଠପ୍ପା ମାରିବା ଜାଣିଛି ବୋଲି କହିଛନ୍ତି।
ସେହିପରି ସ୍ୱାସ୍ଥ୍ୟର ଅସ୍ତବ୍ୟସ୍ତତା ଓ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ନ ହେବାକୁ ନେଇ ବର୍ଷିଛନ୍ତି ଜେପି ନଡ୍ଡା। ସେହିପରି ରକ୍ଷକ ଭକ୍ଷକ କଥା ଉଠାଇ ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥା ଉପରେ ବି ତୀବ୍ର ହମଲା କରିଛନ୍ତି ସେ। ଏଠିକାର 3 ଜଣ ମନ୍ତ୍ରୀଙ୍କ ନାଁରେ ହତ୍ୟା ଅଭିଯୋଗ ଅଛି। ଯଦି ମନ୍ତ୍ରୀ ହତ୍ୟାରେ ସାମିଲ ଥିବେ, ତେବେ କି ଶାସନ ଚାଲିବ ବୋଲି ପ୍ରଶ୍ନ କରିଛନ୍ତି ଜେପି ନଡ୍ଡା। କେବଳ ସେତିକି ନୁହେଁ, ଦୀର୍ଘ ଦିନ ଧରି ଚର୍ଚ୍ଚା ରହି ଆସୁଥିବା ଘର ଭଣ୍ଡାର ଚାବି ଖୋଜିବା କଥା ପ୍ରସଙ୍ଗକୁ ଉଖାରି ସରକାରଙ୍କୁ କଟାକ୍ଷ କରିଛନ୍ତି। କହିଛନ୍ତି, ଏଠି ସରକାର ଡୁପ୍ଲିକେଟ୍, ତେଣୁ ଚାବି ବି ଡୁପ୍ଲିକେଟ୍। ଏହିଭଳି ସରକାରଙ୍କୁ ଉପାଡ଼ି ଫିଙ୍ଗି ବିଜେପି ଶାସନ ଆଣିବାକୁ ଆହ୍ୱାନ ଦେଇଛନ୍ତି ଜେପି ନଡ୍ଡା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।